ସନାତନୀ ବା ହିନ୍ଦୁମାନଙ୍କର ଗୋଟିଏ ଦେଶ ଭାରତ। ସେଇ ଭାରତ ଦେଶରେ ତାଙ୍କ ଧର୍ମ ପଚାରିକି ଗୁଳି ମାରିଛନ୍ତି ପଏଣ୍ଟ ବ୍ଲାଙ୍କ ରେଞ୍ଜରେ, ମୁଣ୍ଡରେ ହେଡ୍ ସଟ୍। ପହଲଗାମରେ ହେଇଛି ଆତଙ୍କବାଦୀ ହମଲା। କ'ଣ ରହିଥିଲା ଏବଂ କାହାର ରହିଛି ଭୁଲ? ଘଟଣାକୁ ଏଡ଼େଇ ଯାଇପାରିଥାନ୍ତା ନା ନାହିଁ? ଏବେ ପ୍ରଶ୍ନ ଆସୁଛି କି କାହିଁକି ସିକ୍ୟୁରିଟି ଲ୍ୟାପ୍ସ ହେଲା? ଗୋଟେ ଇମ୍ପୋର୍ଟାଣ୍ଟ ଲୋକେସନ୍ ହୋଲ୍ଡ କରେ ପହଲଗାମ, ତ ସେ ଜାଗାରେ ଆର୍ମି ପର୍ସନାଲ କାହିଁକି ନଥିଲେ? ସରକାର ଇଣ୍ଟେଲିଜେନ୍ସ କଥା ବୁଝିବେ କି? ପହଲଗାମରେ ହେଇଛି ଆତଙ୍କବାଦୀ ହମଲା, ଯେଉଁଥିରେ କି ନିରୀହ 28 ଜଣଙ୍କର ଜୀବନ ଚାଲିଗଲା। ଓଡ଼ିଶାରୁ ମଧ୍ୟ ପ୍ରଶାନ୍ତ ଶତପଥୀଙ୍କର ଜୀବନ ଗଲା। ସେ ଭିତରେ ଆମେ ଏହା କହିବା ପାଇଁ ଚାହୁଁଛୁ କି କ'ଣ ରହିଥିଲା ଏବଂ କାହାର ରହିଛି ଭୁଲ, କ'ଣ ପାଇଁ ଘଟଣା ଘଟିଲା ଏବଂ ଘଟଣାକୁ ଏଡ଼େଇ ଯାଇପାରିଥାନ୍ତା ନା ନାହିଁ। ଆମେ ଆପଣଙ୍କୁ ମୂଳରୁ ଦେଖିବା ପାଇଁ ଚାହୁଁଛୁ କି କ'ଣ ରହିଥିଲା ଘଟଣା। ଏ ରହିଛି ପହଲଗାମର ସେ ଅଞ୍ଚଳ, ଯାହାକୁ କି ମିନି ସୁଇଜରଲ୍ୟାଣ୍ଡ କୁହାଯାଏ, ଯେଉଁ ଜାଗାରେ କି ପର୍ଯ୍ୟଟକ ସବୁ ବର୍ଷ ଯାଇଥାନ୍ତି ଏବଂ ଆର୍ଟିକଲ 370 ଉଠିବା ପରେ ସେ ଜାଗାରେ ଭିଡ଼ ଏମିତି ରହିଥାଏ। ଏଇଠି ଆମେ କହିବା କି ବରଫର ସେ ପାହାଡ଼ ରହିଛି ଏବଂ ସେ ବରଫ ପାହାଡ଼, ଧଳା ପାହାଡ଼ ରକ୍ତାକ୍ତ ହୋଇଗଲା କିଛି ସମୟ ପରେ, ଯେଉଁଭଳି ଭାବରେ ଏଇ ଜାଗାରେ ଲୋକମାନେ ତାଙ୍କର ଆମୋଦ ପ୍ରମୋଦ କରୁଥିଲେ। ଏବଂ ସେଇ ଯେଉଁ ଆମେ କହିବା କି ଯେଉଁ ଭୀରୁ ଆତଙ୍କବାଦୀମାନେ ଯେଉଁ ଆସିଥିଲେ, ସେ ଆତଙ୍କବାଦୀମାନେ କେତେବେଳେ ଯବାନଙ୍କ ପାଖରେ ଯେତେବେଳେ ଆଟାକ୍ କରିଥାନ୍ତି, ତାଙ୍କ ପାଖରେ ବନ୍ଧୁକ ଥାଏ, ୟାଙ୍କ ପାଖରେ ଆଇସ୍କ୍ରିମ୍ ଥିଲା। ଆଇସ୍କ୍ରିମ୍ ଧରିଥିଲେ ପର୍ଯ୍ୟଟକମାନେ, କିଏ ଝାଲମୁଢ଼ି ଖାଉଥିଲା, ତାଙ୍କୁ ଆଟାକ୍ କରିଛନ୍ତି ସେ ଆତଙ୍କବାଦୀମାନେ। ତାପରେ ଯଦି ଆମେ ଆସିବା ଯେଉଁ ଘଟଣା ତାପରେ ଘଟିଲା 2:30 ବେଳେ, ସେ 2:30 ବେଳେ ଯେଉଁ ଘଟଣା ଘଟିଲା, ଏଇ ଯେଉଁ ଦୃଶ୍ୟ ପୁରା ବିଶ୍ୱ ଦେଖିଛି, ଦେଶ ଦେଖିଛି। ନୂଆ ନୂଆ ବାହା ହେଇଥିଲେ ସେ କପଲ ଯାଇଥିଲେ, ସେମାନେ ଯେଉଁ ଜାଗାରେ ଯେଉଁ ଘଟଣା ଘଟିଲା ତାଙ୍କ ସ୍ତ୍ରୀଙ୍କ ସାମ୍ନାରେ, ସିଏ ମଧ୍ୟ ନେଭିର ଜଣେ କମାଣ୍ଡର ଥିଲେ, ନେଭିର ଜଣେ ଅଫିସର ଥିଲେ, ତାଙ୍କୁ ନିହତ କରିଥିଲେ ଆତଙ୍କବାଦୀମାନେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଚିତ୍ରଟି ପୁରା ଦେଶ ଦେଖିଛି। ଆମେ ଏହା କହିବା ପାଇଁ ଚାହୁଁଛୁ କି ଯେତେବେଳେ ସେ ଜାଗାରେ ଆପଣ ଯେ ଦେଖୁଥିବେ, ତାପରେ ଯେତେବେଳେ ଆର୍ମିର ଯବାନମାନେ ସେ ଜାଗାକୁ ପହଞ୍ଚିଲେ ଏବଂ ସେ ଜାଗାରେ କମ୍ବିଂ ଅପରେସନ୍ କଲେ, ଏ ରହିଛି ସେଇ ପୁରା ଅଞ୍ଚଳ, ପହଲଗାମର ଅଞ୍ଚଳ, ଯେଉଁ ଜାଗାରେ ଏଇଟା ଗୋଟେ ମିଡୋ କୁହାଯାଏ, ଯାହାକି ଉପରିଆ ଅଞ୍ଚଳ ରହିଛି। ଏବଂ ଏଇ ଅଞ୍ଚଳକୁ ଯିବା ପାଇଁ, ପହଞ୍ଚିବା ପାଇଁ ଲୋକଙ୍କୁ 45 ମିନିଟ୍ରୁ ଗୋଟେ ଘଣ୍ଟା ଲାଗେ। ଟ୍ରେକ୍ କରିଥାନ୍ତି, କିଏ ଘୋଡ଼ାରେ ଯାଇଥାଏ, ସେ ଜାଗାରେ ଯାଇକି ପହଞ୍ଚିଥାନ୍ତି। ଏବଂ ଏଇ ଜାଗାରେ ଘନ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ ରହିଛି, ଯେଉଁ ଭିତରକୁ ସେମାନେ ବାହାରକୁ ଆସିଥିଲେ ଆତଙ୍କବାଦୀମାନେ 5 ଜଣ ଏବଂ ଆସିକି ଆଖି ବୁଜା ଗୁଳି ମାରିଥିଲେ। ଏବଂ ସେ ଗୁଳି ମାରିବା ପୂର୍ବରୁ ସେମାନେ ପଚାରିଥିଲେ ଧର୍ମ କ'ଣ। ଧର୍ମ ପଚାରିବା ପରେ ସେମାନେ ଯେତେବେଳେ ଜାଣିଥିଲେ ଯେଉଁମାନେ ହିନ୍ଦୁ ଥିଲେ, ସେମାନଙ୍କ ଉପରେ କରିଥିଲେ ଆକ୍ରମଣ, ଯେଉଁ କଥା ଆମେ ଜାଣିଛେ, ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ସେଇ କାଶ୍ମୀର କଥା ମୁଁ ଏହା କହିବା ପାଇଁ ଚାହୁଁଛି କି କାଶ୍ମୀର କେବେ ଏମିତି ଥିଲା। ଆର୍ଟିକଲ 370, ଆମେ ଏହା କହିବା ପାଇଁ ଚାହୁଁଛୁ କି ଯେତେବେଳେ ଜାମ୍ମୁ କାଶ୍ମୀରରେ ଆର୍ଟିକଲ 370 ଉଠାଗଲା, ତା ପୂର୍ବରୁ କ'ଣ ସିଚୁଏସନ୍ ଥିଲା ମୁଁ ଆପଣଙ୍କୁ ସେୟା ଦେଖିବା ପାଇଁ ଚାହୁଁଛି। ପଥରବାଜି ଚାଲିଥିଲା, ଲୋକାଲ ୟୁଥକୁ ରେଡ଼ିକାଲ କରାଯାଉଥିଲା, ସେମାନେ ଆର୍ମି ଉପରକୁ ଆଟାକ୍ କରୁଥିଲେ, ସେ ଜାଗାରେ କିଛି ଠିକ୍ ନଥିଲା। କିନ୍ତୁ ଯେତେବେଳେ ଧନ୍ୟବାଦ ଦିଆଯିବା କଥା ଭାରତ ସରକାରଙ୍କୁ, ଯେଉଁଭଳି ଭାବରେ ବଡ଼ ଷ୍ଟେପ୍ ନେଲେ ଭାରତ ସରକାର, ମୋଦି ସରକାର, ସେ ମୋଦି ସରକାର ଯେତେବେଳେ ଆର୍ଟିକଲ 370 ଉଠେଇଲେ, ତାପରେ ସେଠାରେ ସବୁ ସୁରୁଖୁରୁ ହେଲା, ଶାନ୍ତିର ବାର୍ତ୍ତା ଦିଆଗଲା। ସେ ଜାଗାରେ ପୁଣି ଲୋକ ଗଲେ, ଟୁରିଷ୍ଟ ଗଲେ, ସେ ଜାଗାକୁ ପର୍ଯ୍ୟଟକ ଗଲେ ଏବଂ ଇକୋନୋମି ବା ଅର୍ଥନୀତି କାଶ୍ମୀରର ବଢ଼ିଲା। ଯେଉଁ ଜାଗାରେ ପଥରବାଜି କରୁଥିଲେ, ସେ ଜାଗାରେ ଲୋକଙ୍କ ପୁଣି ଭିଡ଼ ବଢ଼ିଲା। ଯଦି ମୁଁ ଆପଣଙ୍କୁ ରିପୋର୍ଟ କହିବି, କେବଳ 2024ରେ 2.5 କୋଟିରୁ ଉର୍ଦ୍ଧ୍ୱ, ଆମେ କହିବା ପାଖାପାଖି 2.5 କୋଟି ପର୍ଯ୍ୟଟକ କେବଳ କାଶ୍ମୀର ଯାଇଛନ୍ତି, ଜାମ୍ମୁ ଓ କାଶ୍ମୀର ଯାଇଛନ୍ତି। ତ ଏହା ହିଁ ଜିତ୍ କହିପାରିବା, ଯେଉଁଟାକି ଭାରତ ସରକାରଙ୍କର ଆର୍ଟିକଲ 370 ଉଠାଇବା ପରେ ସେ ଜାଗାରେ ଯେଉଁଭଳି ଭାବରେ ସିଚୁଏସନ୍ ଥିଲା ଏବଂ ଏଇ ଯେଉଁ 3-4 ବର୍ଷ ଭିତରେ କ'ଣ ସିଚୁଏସନ୍ ରହିଲା। ଏଇ ଯେଉଁ ପହଲଗାମର ମାର୍କେଟ, ଯେଉଁ ଜାଗାରେ କି ଆକ୍ରମଣ ହେଇଛି, ସେ ପହଲଗାମର ଯେଉଁ ମାର୍କେଟ ରହିଛି, ସେ ବଜାରର ଭିଡ଼ ଦେଖନ୍ତୁ ଆପଣ କେମିତି ଥିଲା। କିନ୍ତୁ ଯେଉଁଦିନ ଆଟାକ୍ ହେଲା ତା ପରଦିନ ସକାଳର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କେହି ନାହାନ୍ତି ସେ ଜାଗାରେ। ତ ଯେତେବେଳେ ଆତଙ୍କବାଦୀ ଗତିବିଧି ହେଇଛି ଏବଂ ପାକିସ୍ତାନ ସବୁବେଳେ କହିଛି ଏବଂ ପାକିସ୍ତାନ ଏ ହମଲା ପଛରେ କହିଛି, "Bleed India in thousand cuts", ଭାରତକୁ ହଜାରେ ଥର ଆଘାତ ଦେବା ପାଇଁ ପାକିସ୍ତାନ ଚାହୁଁଛି। 28 ଜଣଙ୍କର ଜୀବନ ନେଲା ଏବଂ ଯେଉଁ ଅର୍ଥନୈତିକ ଯେଉଁ ଚୋଟ ବାଜିବ, ଅର୍ଥନୀତିରେ ଯେଉଁ ଆଘାତ ବାଜିବ, ସେଇଟା ଚାହୁଁଛି ପାକିସ୍ତାନ କରିବା ପାଇଁ। ଖୁସି ହେଇପାରୁନି ପାକିସ୍ତାନ। ଯେତେବେଳେ ଆର୍ଟିକଲ 370 ହଟାଗଲା, କୌଣସି ଦଙ୍ଗା ହେଇନାହିଁ। ଭାରତରେ ୱାକଫ ବିଲ୍କୁ ନେଇକି ଯେଉଁ ଘଟଣା ହେଲା, ତାକୁ ମଧ୍ୟ ସୁରୁଖୁରୁରେ ସରକାର କଲେ। ତ ଏଇ ତମାମ ଜିନିଷକୁ ପାକିସ୍ତାନ ସହିପାରୁନାହିଁ ଏବଂ ନ ସହିପାରିବା ଦ୍ୱାରା ସେ ତା ଆତଙ୍କବାଦୀମାନଙ୍କୁ ପଠେଇଲା ଏବଂ ଏ ଘଟଣା ଘଟେଇଲା, ଯେଉଁଥିରେ କି 28 ନିରୀହ ଲୋକ, ନିରୀହ ପର୍ଯ୍ୟଟକ ଯାଇଥିଲେ, ସେମାନଙ୍କର ଜୀବନ ଯାଇଛି।
ତ ଆମେ ଏହା କହିବା କି ଭାରତ ସରକାରଙ୍କୁ ଧନ୍ୟବାଦ ଦେବା କଥା କି ଯେଉଁ ଆର୍ଟିକଲ 370 କଲେ, ତାପରେ ଯେଉଁ ଘଟଣା ସୁରୁଖୁରୁ ସେଠାରେ ହେଉଛି, ସେଠାକୁ ପର୍ଯ୍ୟଟକ ଗଲେ, କୋଟି କୋଟି ଲୋକ ସେଠାକୁ ଗଲେ। କିନ୍ତୁ ଯେତେବେଳେ ଘଟଣାଟି ଘଟିଗଲା, ଏବେ କାଠଗଡ଼ାରେ କେନ୍ଦ୍ର ସରକାର ଅଛନ୍ତି, ପ୍ରଶ୍ନ ପଚାରିବା ପାଇଁ ପଡ଼ିବ କେନ୍ଦ୍ର ସରକାରଙ୍କୁ, କାହିଁକି ହେଲା ସିକ୍ୟୁରିଟି ଲ୍ୟାପ୍ସ, କାହିଁକି ଘଟଣା ଏଭଳି ଘଟଣା କାହିଁକି ଘଟିଲା ମଧ୍ୟ କେନ୍ଦ୍ର ସରକାରଙ୍କୁ ପଚରାଯିବା କଥା। ସନାତନୀ ବା ହିନ୍ଦୁମାନଙ୍କର ଗୋଟିଏ ଦେଶ ଭାରତ, ସେଇ ଭାରତ ଦେଶରେ ତାଙ୍କ ଧର୍ମ ପଚାରିକି ଗୁଳି ମାରିଛନ୍ତି ପଏଣ୍ଟ ବ୍ଲାଙ୍କ ରେଞ୍ଜରେ, ମୁଣ୍ଡରେ ହେଡ୍ ସଟ୍, କାହିଁକି ମରାଗଲା ପ୍ରଶ୍ନ ପଚରାଯିବ। କାହିଁକି ହିନ୍ଦୁଙ୍କୁ କାଶ୍ମୀରରେ, କାଶ୍ମୀରୀ ପଣ୍ଡିତଙ୍କ କଥା କୁହନ୍ତୁ, ଏବେ ମଧ୍ୟ କାହିଁକି କରାଗଲା? ଯେତେବେଳେ କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, କହୁଛନ୍ତି କି ଭାରତ ଏବେ ସୁରକ୍ଷିତ ହାତରେ ଅଛି, ତ ସୁରକ୍ଷିତ ହାତରେ ଥିଲାବେଳେ ସେଇ ଭାରତର ଗୋଟେ ମୁକୁଟ କୁହାଯିବା କଥା କାଶ୍ମୀରରେ କେମିତି ହିନ୍ଦୁଙ୍କୁ ତାଙ୍କ ଧର୍ମ ପଚାରିକି ଗୁଳି ମାରିଛନ୍ତି? ଏ ଜାଗାରେ ଆମେ ଏହା କହିବା ପାଇଁ ଚାହୁଁଛୁ କି ଯେଉଁ ଚିନ୍ତାଧାରା ରଖିଛି ପାକିସ୍ତାନ କି ଏଭଳି ଧର୍ମ ପଚାରିକି ମାରିଲେ ଆମ ଦେଶରେ ପୁଣି ଧାର୍ମିକ ଉତ୍ତେଜନା ସୃଷ୍ଟି ହେବ, ସେ ଜାଗାରେ ଆମ ମୁସଲମାନ ଭାଇ ଭଉଣୀମାନେ ସାମ୍ନାକୁ ଆସିଛନ୍ତି, ସେମାନେ କହିଛନ୍ତି କି ଆମେ ଏକ ଅଛୁ, ଆମେ ଏଇ ଜିନିଷକୁ ନିନ୍ଦା କରୁଛୁ, ଯେଉଁଟାକି ହେବା ଦରକାର। କିନ୍ତୁ ଏବେ ପ୍ରଶ୍ନ ଆସୁଛି କି କାହିଁକି ସିକ୍ୟୁରିଟି ଲ୍ୟାପ୍ସ ହେଲା, କାହିଁକି ଇଣ୍ଟେଲିଜେନ୍ସର ଇନପୁଟ୍ ନଥିଲା? ମୁଁ ଆପଣଙ୍କୁ ଏବେ ଦେଖିବା ପାଇଁ ଚାହୁଁଛି ସେ ଜିନିଷ, ଯେଉଁଟାକି ଏଇ ଯେଉଁ ଜାଗା ରହିଛି ପହଲଗାମର, ଏଇ ପାଖରେ ଘଞ୍ଚ ଜଙ୍ଗଲ ରହିଛି, ସେ ଭିତରୁ 5 ଜଣ ଆସିଲେ ଏବଂ ଯାହାକି ଆମର ଏବେ ବି ଯେଉଁମାନେ ସେଟା ରହିଛନ୍ତି କହୁଛନ୍ତି ପ୍ରତିଦିନ ପହଲଗାମର ସେ ଯେଉଁ ମିନି ସୁଇଜରଲ୍ୟାଣ୍ଡ କୁହାଯାଉଛି, ସେ ଯେଉଁ ମିଡୋ ରହିଛି, ହଜାର ହଜାର ପର୍ଯ୍ୟଟକ ଯାଉଛନ୍ତି। ଜଣେ ହେଲେ କାହିଁକି ସେ ଜାଗାରେ ଆର୍ମ ଫୋର୍ସେସର ପର୍ସନାଲ ନଥିଲେ? ଜଣେ ହେଲେ ବି କାହିଁକି ସେ ଜାଗାରେ ଆର୍ମି ପର୍ସନାଲ ନଥିଲେ? କାରଣ ଦର୍ଶକ ବନ୍ଧୁ, ସେ ଯେମିତି ଗୋଟେ ଷ୍ଟ୍ରାଟେଜିକ୍ ଜାଗାରେ ରହିଛି, ସେଇ ଜାଗାକୁ ବ୍ୟାକଅପ୍ ପହଞ୍ଚିବା ଆମେ କିଛି ନହେଲେ 45 ମିନିଟ୍ରୁ ଗୋଟେ ଘଣ୍ଟା ଲାଗିବ। ତ ଉପରେ ଯେତେବେଳେ 500 ହଜାରେ ପର୍ଯ୍ୟଟକ ଅଛନ୍ତି, ପ୍ରତିଦିନ ଯାଉଛନ୍ତି ଏବଂ ପହଲଗାମର ପାଖରେ ଅମରନାଥ ଯାତ୍ରାର ବି ସେ ଜାଗାର ବେସ୍ କ୍ୟାମ୍ପ ରହିଛି, ଗୋଟେ ଇମ୍ପୋର୍ଟାଣ୍ଟ ଲୋକେସନ୍ ହୋଲ୍ଡ କରେ ପହଲଗାମ, ତ ସେ ଜାଗାରେ ଆର୍ମି ପର୍ସନାଲ କାହିଁକି ନଥିଲେ ପ୍ରଶ୍ନ ସେଇଟା ଆସୁଛି। ତ କାହିଁକି ସେ ଜାଗାରେ ଆର୍ମି ପର୍ସନାଲ ନଥିଲେ ଏବଂ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା କି? ମୁଁ ଯଦି ଆପଣଙ୍କୁ 2019 କଥା କହିବି, ପୁଲୱାମା ଆଟାକ୍ ହେଇଥିଲା, CRPF ଯବାନଙ୍କ ଗାଡ଼ି ଯାଉଥିଲା, ଜଣେ ତ ଗାଡ଼ିରେ 300 କେଜି RDX କେଉଁଠୁ ଆସିଲା, କାଶ୍ମୀର ଭିତରକୁ 300 କେଜି RDX କେଉଁଠୁ ଆସିଲା, ସେ ପ୍ରଶ୍ନ ଉଠିଲା। ଇଣ୍ଟେଲିଜେନ୍ସ ଫେଲିୟର ଯଦି ହେଇଥିଲା, ସେ ଜାଗାକୁ ଏବେ ଏଡ଼େ ବଡ଼ ଘଟଣା ଘଟିଗଲା, ତା ପଛରେ ଇଣ୍ଟେଲିଜେନ୍ସ ଫେଲିୟରକୁ ଦାୟିତ୍ୱ ନେବାଯିବା କଥା ନା ନାହିଁ, ଏ ପ୍ରଶ୍ନ ଉଠୁଛି। ଏବେ ଯଦି ଆର୍ମିର ଡିପ୍ଲୟମେଣ୍ଟ ସେ ଜାଗାରେ ହେଇନାହିଁ, ଆର୍ମିରେ ଭର୍ତ୍ତି ହେଉଛି କି? ପୁରୁଣା ଯେତେବେଳେ କମାଣ୍ଡର ବା ପୁରୁଣା ଆର୍ମି ଅଫିସର ମାନେ କହୁଛନ୍ତି ସରକାର ଅଗ୍ନିବୀର ଯୋଜନା ଆଣିଲେ, ତ ଏବେ ଏଇ ଯେଉଁ ଘଟଣା ଘଟିଛି, ଆମର ଭାରତୀୟ ସେନା ଉପରେ ଫୁଲ୍ ଦମ୍ ଅଛି, ଆମର ଫୁଲ୍ କନଫିଡେନ୍ସ ଅଛି, ସେମାନେ ତାଙ୍କର କର୍ତ୍ତୃତ୍ୱ ଦେଖେଇଛନ୍ତି, ଆମର ତାଙ୍କ ଉପରେ ଭରସା ଅଛି। କିନ୍ତୁ ସରକାର ଇଣ୍ଟେଲିଜେନ୍ସ କଥା ବୁଝିବେ କି, ଡିପ୍ଲୟମେଣ୍ଟ କଥା ବୁଝିବେ କି? ଆର୍ମିରେ କାହିଁକି ଭର୍ତ୍ତି ହେଉଛି ନା ହେଉନି, ସେ ଜାଗାରେ କାହିଁକି ଆର୍ମି ନଥିଲେ, BSF ନଥିଲେ, ବର୍ଡର ସିକ୍ୟୁରିଟି ଫୋର୍ସ, ସେ କଥା ଏବେ ପ୍ରଶ୍ନ ପଚାରୁଛନ୍ତି ବିରୋଧୀ ଏବଂ ସାଧାରଣ ଜନତା। ଆଜି ମଧ୍ୟ ଆମେ ଦେଖୁଥିଲେ ଆମର ବାଲେଶ୍ୱରର ଯେଉଁ ଭାଇ, ଓଡ଼ିଆ ଭାଇଙ୍କ ମୃତ୍ୟୁ ହେଇଛି, ତାଙ୍କ ପରିବାର ଜନ ବି ସେଇ କଥା ପଚାରୁଛନ୍ତି, ସେମାନେ ଯେତେବେଳେ ସେ ଜାଗାରେ ଥିଲେ କୌଣସି ପ୍ରକାର ଆର୍ମ ଫୋର୍ସେସ୍ କାହିଁକି ନଥିଲେ, ଏତେ ହଜାର ଲୋକ ସେ ଜାଗାରେ ଥିଲେ, ତ ଯେତେବେଳେ ପହଞ୍ଚିବା ପାଇଁ ବ୍ୟାକଅପ୍ ପାଇଁ ସମୟ ମିଳୁଛି ସେଠି କାହିଁକି ନଥିଲେ? ତ ସାଧାରଣ ଜନତା ସେ କ୍ୱେଶ୍ଚନ୍ ପଚାରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଏହା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଏବେ ହାଇ ଲେଭେଲ୍ ମିଟିଂ ଚାଲିଛି, ଯେଉଁଟାକି ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେ ଅଧ୍ୟକ୍ଷତାରେ ସେ ମିଟିଂ କରୁଛନ୍ତି ଏବଂ ତା ଉପରେ ଜାୟଜା ନିଆଯାଉଛି କ'ଣ କରାଯାଇପାରିବ। ଯେଉଁଭଳି ଭାବରେ ଆମେ କହିବା କି ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ଯେମିତି ଉରି ବା ପଠାନକୋଟ ଏୟାର ବେସ୍ରେ ଯେତେବେଳେ ହମଲା ହୋଇଥିଲା, ତାପରେ ସାଙ୍ଗେ ସାଙ୍ଗେ ଆମର ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ଏବଂ ଯେତେବେଳେ ପୁଲୱାମା ଆଟାକ୍ ହେଇଥିଲା ତାପରେ ଏୟାର ଷ୍ଟ୍ରାଇକ୍ ହେଇଥିଲା ବାଲାକୋଟ। ତ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ହମଲା ହେବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଭାରତ ସରକାର କିଛି ବଡ଼ ଷ୍ଟେପ୍ ନେବା ପାଇଁ ଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଘଟଣା ଘଟୁଛି, ଜଣାପଡ଼ୁଛି କି ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ଏମିତି ଘଟଣା ଘଟୁଛି କି ସେ ଯେଉଁ ଜଙ୍ଗଲ ପାଖରେ ଏମିତି ଘଟଣା ଘଟୁଛି, ନିଶ୍ଚିତ ଭାବରେ ସେ ଜାଗାରେ ଲୋକାଲ ଲୋକଙ୍କର ହାତ ଥିବ, ଯାହାକି ଏବେ ସାମ୍ନାକୁ ଆସୁଛି ଆତଙ୍କବାଦୀମାନେ କିଛି କାଶ୍ମୀରର ଥିଲେ। ତ ସେ କାଶ୍ମୀରର ଯୁବକଙ୍କୁ ରେଡିକାଲାଇଜ୍ କିଏ କରୁଛି, ତାଙ୍କର ବ୍ରେନ୍ ୱାଶ୍ କିଏ କରୁଛି, ସେଟା ମଧ୍ୟ ପ୍ରଶ୍ନ ଉଠୁଛି। ତ ତମାମ ଜିନିଷର ଯଦି ଏବେ ଆଡ୍ରେସ୍ ନ କରାଯିବ, ଆଗକୁ ଆହୁରି ସେମିତି ଘଟଣା ଘଟିପାରେ। ତ ଏ ତମାମ ପ୍ରଶ୍ନ ସାଙ୍ଗରେ ଏବେ ସରକାର କ'ଣ କରୁଛନ୍ତି ତାହା ଦେଖିବା ପାଇଁ ବାକି ରହିବ। ଯେଉଁଭଳି ଭାବରେ କାଲି ବଡ଼ ଷ୍ଟେପ୍ ନିଆଯାଇଛି, ଇଣ୍ଡସ୍ ୱାଟର ଟ୍ରିଟି କଥା କୁହନ୍ତୁ, ଭାରତୀୟ କୂଟନୀତିକ ଯେଉଁ ଷ୍ଟେପ୍ ନିଆଯାଇଛି, ସମସ୍ତ ନିଆଯାଇଛି ଏବଂ ଏବେ ମିଲିଟାରୀ ଆକ୍ସନ୍ ମଧ୍ୟ ନିଆଯିବାର ଯାହା ଚାନ୍ସେସ୍ ରହିଛି। ଏବେ ଦେଖିବା ପାଇଁ ବାକି ରହିବ କ'ଣ ହେଉଛି ଆଗାମୀ ଭାରତ ସରକାରଙ୍କର ଆକ୍ସନ୍।